ଏହି ଜଙ୍ଗଲରେ ଗୋଟିଏ ଚତୁର ବିଲୁଆ ଆଉ ତା ସାଙ୍ଗ ପକ୍ଷୀଟିଏ ରହୁଥିଲେ। ସେ ଦୁହେଁ ଭଲ ସାଙ୍ଗ ଥିଲେ ଏବଂ ଦିନେ ଖୋଜିବାକୁ ବାହାରିଲା ବିଲୁଆ। ତା ସାଙ୍ଗ ଚଢ଼େଇ ଘରରେ ଥିଲା ଏବଂ ସେ ଖୋଜିବାକୁ ବାହାରିଲା ବିଲୁଆ। ସେ ବହୁତ ବାଟ ଦୌଡ଼ି ଦୌଡ଼ି ଗଲା ଏବଂ ସେ ଦେଖିଲା ଯେ କୁଆଡ଼େ ବି ମିଳୁନାହିଁ ତା ସାଙ୍ଗ। ତାପରେ ଗୋଟିଏ ଜାଗାରେ ବିଶ୍ରାମ ନେଲା ଆଉ ଡାକିଲା, "ସାଙ୍ଗ, ତୁ କେଉଁଠି ଅଛୁ?" ଏମିତି ଚିତ୍କାର କରି ସେ ଡାକିଲା ଏବଂ ସେ ଭାବିଲା ଯେ ତା ବସାରେ ହିଁ ଥିବ। ତା ବସାକୁ ଦୌଡ଼ିଲା। ଏଇ ଚତୁର ବିଲୁଆଟି ସାଙ୍ଗେ ସାଙ୍ଗେ ତା ବସା ପାଖକୁ ଦୌଡ଼ିଗଲା ଏବଂ ସେ ଦେଖିଲା ଯେ ତା ବସାରେ ହିଁ ସେ ଚଢ଼େଇଟିଏ ଅଛି। ତାପରେ ଏ ଚଢ଼େଇ, କୁନି ଚଢ଼େଇଟି କହିବ, "ଆରେ ସାଙ୍ଗ, ତୁ କେଉଁଠି ଥିଲୁ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ତୁ ଆସିଲୁନି, ଆଉ ପୁଣି ଏବେ ଧୀରେ ଧୀରେ ଏତେ ବେଳ ହେଲା ଆସୁଛୁ।" ତାପରେ ତା ସାଙ୍ଗ ଚତୁର ବିଲୁଆଟି କହିବ, "ଆରେ ସାଙ୍ଗ, ମୁଁ ତୋତେ କେତେ ବେଳ ହେଲା ଖୋଜୁଛି, ଏ ଜଙ୍ଗଲ ସାରା ପୁରା ଘୁମି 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 ଥକି ଗଲିଣି। ଆରେ ସାଙ୍ଗ, ତୁ କହିଲୁ, ମୁଁ ଯଦି ତୋ ଭଳି ଡେଣା ଲଗେଇକି ଉଡ଼ନ୍ତା ତାହେଲେ କେମିତି ହୁଅନ୍ତା?" ଚଢ଼େଇ କହିବ, "ହଁ, ଭଲ ହୁଅନ୍ତା ସାଙ୍ଗ।" ସେ ଚତୁର ବିଲୁଆ କହିବ ଯେ ଚାଲ ସାଙ୍ଗ, ଆମେ ଯିବା ସେଇ ଆମ ଜଙ୍ଗଲର ରାଜା ପାଖକୁ ଏବଂ ତାକୁ ଆମେ କହିବା। ବିଲୁଆ ଏତେ ଚାଲାକ ଯେ ସେ ଦୌଡ଼ି ଦୌଡ଼ି ତା ସାଙ୍ଗ ସହିତ ବାହାରିଲା ଜଙ୍ଗଲର ସିଂହ ରାଜା ପାଖକୁ। ତାପରେ ଯେମିତି ବାଟରେ ଦୌଡ଼ି ଦୌଡ଼ି ଯାଉଛନ୍ତି ଦୁଇ ସାଙ୍ଗ, ଚଢ଼େଇଟି ଡେଣା ବାଡ଼େଇ ବାଡ଼େଇ ଯାଉଛି ଏବଂ ତା ସାଙ୍ଗ ତା ପଛେ ପଛେ ଦୌଡ଼ୁଛି ଏବଂ ହଠାତ୍ ପହଞ୍ଚିଗଲେ ସେଇ ସିଂହରାଜ ପାଖକୁ। ତାପରେ ସିଂହକୁ କହିଲା, "ସିଂହରାଜା, ମୁଁ ଯଦି ମୋ ସାଙ୍ଗ ଭଳି ଡେଣା ଲଗେଇକି ଉଡ଼ିବାକୁ ଚାହୁଁଛି।" ତାପରେ ସିଂହ କହିଲା, "ଆରେ, ତୁ କ'ଣ କହୁଛୁ? ତୁ ପୁଣି ଡେଣା ଲଗେଇବୁ? କେମିତି ଲଗାଇବୁ?" ବିଲୁଆ କହିଲା, "ନା ସିଂହରାଜା, ଆମ ମାଙ୍କଡ଼ର ଟେଲର ମସିନରେ ସିଲେଇଲେ କେମିତି ହୁଅନ୍ତା?" ସିଂହରାଜା ହସି ହସି କହିବେ, "ଆରେ ପାଗଲ, ତୁ ଏତେ ବଡ଼ ମୂର୍ଖ! ମୁଁ ଭାବୁଥିଲି ତୁ ଗୋଟେ ଚତୁର, କିନ୍ତୁ ତୁ ଏତେ ବଡ଼ ମୂର୍ଖ ବୋଲି।" ସମସ୍ତେ ବାଘ, ମାଙ୍କଡ଼, ହାତୀ ସମସ୍ତେ ହସିଲେ। ତାପରେ ସେ ବିଲୁଆଟି ସେଠୁ ଚାଲିଗଲା।